ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ କଥା ବାଆଁରଉଛନ୍ତି କି ସରକାର? ମୁଖ୍ୟ ପ୍ରଶାସକ ଏବଂ ଶାସନ ସଚିବ କହିଲେ ଆସିନି ଚିଠି। ଗୁମର ଖୋଲିଲା ଏସ୍ପିଙ୍କ ମନ୍ତବ୍ୟ। ଏଣେ ଥାନାରେ ସେବାୟତଙ୍କ ପାଲଟା ଏତଲା। ତେଜିଲା ଉତ୍କଳ ଓଡ଼ିଶା ବିବାଦ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥନରେ ବାହାରିଲେ ପଶ୍ଚିମ ଓଡ଼ିଶା ସଂଗଠନ। ବିଜେପି କହିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ ଉସ୍କାଇବା ପାଇଁ ମନ୍ତ୍ରୀ ଦେଇଛନ୍ତି ବୟାନ। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ନିର୍ଦ୍ଧାରିତ ସମୟରେ ହେବନି ପୌର ନିର୍ବାଚନ। ୱାର୍ଡ ପୁନର୍ଗଠନ, ଅଭିଯୋଗ ଶୁଣାଣି ଓ ସଂରକ୍ଷଣ ପ୍ରସଙ୍ଗକୁ ଆଳ କରି ହାତ ଟେକିଦେଲେ ରାଜ୍ୟ ସରକାର। ବର୍ଷିଲା ବିଜେପି, ଜବାବ ରଖିଲା ବିଜେଡି। ଥେରୁବାଲି ଇମ୍ଫା ଆନ୍ଦୋଳନ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାରି ସଂଗଠନ। ଆଦିବାସୀ ସଂଘର ଅଭିଯୋଗ ଓ ଧାରଣାରେ ବସିଛନ୍ତି ବାହାର ଲୋକ। ଆନ୍ଦୋଳନକାରୀ କହିଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ହଟିବୁନି। ପୁଣି ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ। କହିଲେ ନବୀନ ଯେପରି କୋଟେରୀ କବଳରେ ଅଛନ୍ତି ସେ ଚିନ୍ତିତ। ପାଣ୍ଡିଆନଙ୍କ ଭୂମିକାର ସିବିଆଇ କି ଇଡି ଯାଞ୍ଚ ଲାଗି ଓଟିଭି ଖୋଲା କଥାରେ ରଖିଲେ ମତ। ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି। ପୂର୍ବତନ ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କଲେ ଗର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁ। ଉଭୟ ଗିରଫ, ରାଜଧାନୀରେ ଚାଞ୍ଚଲ୍ୟ। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଲୋକାରଣ୍ୟ ବଡ଼ଦାଣ୍ଡ କାଲିଠୁ ପଟିଦିଅଁ ଦର୍ଶନ। ଅଲାରନାଥ ପୀଠରେ ଲାଗିବ ଭିଡ଼। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଅସମ୍ମାନ ପ୍ରସଙ୍ଗରେ କଥା ବାଆଁରଉଛନ୍ତି କି ରାଜ୍ୟ ସରକାର? ଏ ଘଟଣାକୁ ଟାଳି ଦେବାକୁ ହେଉଛି କି ଉଦ୍ୟମ? ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟ ଶାସନ ସଚିବ କହିବା ପରେ ଉଠିଛି ଏମିତି କିଛି ପ୍ରଶ୍ନ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ବିବୃତ୍ତି ବି ଗୁମର ଖୋଲିଛି। ଦର୍ଶନ ସମୟରେ କିଛି ସେବାୟତ ଇନର କର୍ଡନ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଥିବା ସେ କହିଛନ୍ତି। ସେପଟେ ସେମାନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳ ଓ ପୂର୍ବତନ ପ୍ରଶାସକ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସେବାୟତ।
କିଛି ଲୋକ ଇନର କର୍ଡନ ବ୍ରିଚ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଏମିତି ଗୋଟେ ଘଟଣା ହେଇଛି।
ଗୁମର ଖୋଲିଛି ଏସ୍ପିଙ୍କ ଏହି ମନ୍ତବ୍ୟ। ରାଷ୍ଟ୍ରପତି ଦମ୍ପତିଙ୍କୁ ଶ୍ରୀମନ୍ଦିରରେ ଅସମ୍ମାନ ହୋଇଥିବା ଏଥିରୁ ସ୍ପଷ୍ଟ ହେଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ମଗାଯାଇଥିବା ବେଳେ ପରିଚାଳନା କମିଟି ବୈଠକ ବିବରଣୀରେ ମଧ୍ୟ ଅସମ୍ମାନ କଥା ଉଲ୍ଲେଖ ରହିଛି। ତେବେ ଏହି ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବା ପରେ ଅସମ୍ମାନ ନେଇ ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମୁଖ୍ୟ ଶାସନ ସଚିବ। ତେବେ ରାଷ୍ଟ୍ରପତିଙ୍କ ଅଫିସରୁ ଚିଠି ଆସିନଥିଲେ ବି ଅସମ୍ମାନ କଥାରେ ସତ୍ୟତା ରହିଛି। ତେଣୁ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ କାହା ଚାପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ଥିବାରୁ ସେବାୟତଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି କି ସରକାର? ଏମିତି ଚର୍ଚ୍ଚା ଭିତରେ ଜିଲ୍ଲାପାଳ ଓ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସେବାୟତ। ସେମାନଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଥିବା ସୁଆର ମହାସଭାର ନିଯୋଗ ସଭାପତି ଦାମୋଦର ମହାସୁଆର କହିଛନ୍ତି।
ମୁଁ ଆପଣଙ୍କର ପ୍ରଦୀପ ଜେନା, ଜିଲ୍ଲାପାଳଙ୍କ ନାଁ ଅରମନ୍ଦ ଇଏ ନାଁରେ ମୁଁ କ୍ରିମିନାଲ ଲିଖିତ ଦେଇଛି। ଏହା ତ କ'ଣ ଆମକୁ ସାରା ଭାରତ ବର୍ଷରେ ବଦନାମ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆମ ଉପରେ ନଗିବା ପାଇଁକା ପ୍ରସ୍ତୁତ ହେଉଥିଲେ।
କୌଣସି ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ matter should end there. Thank you.
ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ଘଟଣାର ରାଜନୀତିକରଣ କରାଯିବା ସହ ସରକାରଙ୍କ ବିରୋଧରେ ଏହା ଚକ୍ରାନ୍ତ କରାଯାଉଥିବା ବିଜେଡି କହିଛି।
ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବାର ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।
ଯେଉଁଭଳି ଭାବରେ ବିବାଦକୁ ଆଣି ରାଷ୍ଟ୍ରପତି ଭବନକୁ ଛିଡ଼ା କରିଛନ୍ତି ରାଜ୍ୟର ମୁଖ୍ୟ ଚିଫ୍ ସେକ୍ରେଟାରୀ ଏବଂ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ଇଏ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ ରାଜ୍ୟବାସୀଙ୍କ ପାଖରେ।
ଏଟା ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ମାନେ କଥା ନଥାଇ କଥା ବଜାରରେ ହାଟରେ ଦାଣ୍ଡରେ କଥା ଗଡ଼ୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ପୁରୀ ଏସ୍ପି ଗୋଟିଏ କଥା କହୁଥିବା ବେଳେ ମୁଖ୍ୟ ପ୍ରଶାସକ ଓ ମୁଖ୍ୟ ଶାସନ ସଚିବ ଆଉ ଗୋଟିଏ କଥା କହୁଛନ୍ତି। ଏଥିରୁ ପ୍ରସଙ୍ଗକୁ ନେଇ ସରକାରରେ ଗୋଟିଏ ମତ ନଥିବା ସ୍ପଷ୍ଟ ହେଉଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ଜାରି ରହିଛି ଟଣାଓଟରା। ବିଶେଷ କରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଆଉ ଏକ ବିବାଦ ଛିଡ଼ା କରାଇଛି। ଗୀତରେ ଉତ୍କଳ ବଦଳରେ ଓଡ଼ିଶା କରିବା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ସପକ୍ଷରେ ବାହାରିଛନ୍ତି ପଶ୍ଚିମ ଓଡ଼ିଶାର କିଛି ସଂଗଠନର ନେତା। ଆଜି ବିଭିନ୍ନ ସ୍ଥାନରେ ଧାରଣା ଦେବା ସହ ମନ୍ତ୍ରୀଙ୍କୁ ସମର୍ଥନ ଜଣାଇ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତ ମାନ୍ୟତା ଦିଆ ନଯାଉ ବୋଲି ଦାବି କରିଛନ୍ତି। ସେପଟେ ବିଶିଷ୍ଟ ଭାଷାବିତ୍ ଏବଂ ସାହିତ୍ୟିକମାନେ ଶ୍ରମମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ବନ୍ଦେ ଉତ୍କଳ ବନାମ ବନ୍ଦେ ଓଡ଼ିଶା, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିବାଦୀୟ ମନ୍ତବ୍ୟ ପରଠୁ ଜୋର ଧରୁଛି ଆନ୍ଦୋଳନ।
ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ନାହିଁ ଦିଆଯାଇପାରେ।
ଏ ହେଉଛି ବଲାଙ୍ଗୀରର ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଉତ୍କଳ ବଦଳରେ ଓଡ଼ିଶା ଶବ୍ଦ ବ୍ୟବହାର ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ମନ୍ତବ୍ୟ ଯଥାର୍ଥ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପ୍ରଚେଷ୍ଟା ବନ୍ଦ କରାଯାଉ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସମିତି।
ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇ ନାଇପାରେ।
ସମାନ ପ୍ରସଙ୍ଗରେ ରାଜଧାନୀରେ ଗର୍ଜିଛି ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା। କିଛି ସଂକୀର୍ଣ୍ଣମନା ରାଜନେତା ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରୁଥିବା ବେଳେ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତ ମାନ୍ୟତା ପାଇଁ କରାଯାଉଥିବା ଚକ୍ରାନ୍ତ କଦାପି ଗ୍ରହଣୀୟ ନୁହେଁ ବୋଲି ମୋର୍ଚ୍ଚାର ସଦସ୍ୟ କହିଛନ୍ତି।
ଆମର ଅଞ୍ଚଳ ଯଦି ବିଧାୟକ ସାଂସଦ ଏ ଅଞ୍ଚଳ ଲୋକଙ୍କର କଥା କହିବାର ଲାଗି ବାହାରୁଛନ୍ତି, ତାଙ୍କୁ ବିରୋଧ କରିବା ଦୁଃଖଦାୟକ ଘଟଣା ହେ। ତେଣୁ ଆମେ ତାକେ ବି ପ୍ରତିବାଦ କରୁଛୁ।
ସେ ଗୋଟେ ରୁଲିଂ ସରକାରର ମିନିଷ୍ଟର ଥାଇକରି ଇ କିସମର ଷ୍ଟେଟମେଣ୍ଟ ଦେଇଛନ୍, ପହଲା ମାଟିକେ ଦେଖିଛନ୍, ତାପରେ ପାର୍ଟିକେ ଦେଖିଛନ୍, ତ ଆମେ ତାହାକୁ ପୂର୍ଣ୍ଣ ଭାବେ ସମର୍ଥନ କରମୁ।
ବନ୍ଦେ ଉତ୍କଳ ଜନନୀକୁ ନେଇ ଉପୁଜିଥିବା ଏଭଳି ବାଦବିବାଦ ପରେ ଆଜି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଗବେଷକ ଏବଂ ବରିଷ୍ଠ ସାହିତ୍ୟିକ। ଓଡ଼ିଶାର ପ୍ରତିଶବ୍ଦ ହେଉଛି ଉତ୍କଳ, ତେଣୁ ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ଗବେଷକମାନେ ମତ ରଖିଥିବା ବେଳେ ଭାଷାବିତ୍ ଏବଂ ବରିଷ୍ଠ ସାହିତ୍ୟିକ କହିଛନ୍ତି, ଏହି ଗୀତର ଲେଖକଙ୍କ ଭାଷା ପ୍ରୟୋଗ ଶୈଳୀକୁ ସମ୍ମାନ ଜଣାଇବା କଥା, ଏହାକୁ ଅଯଥା ବିବାଦୀୟ କରାନଯାଉ। ଜାତୀୟ ସଙ୍ଗୀତରେ ବର୍ତ୍ତମାନ ବି ଉତ୍କଳ ଶବ୍ଦ ଥିବାବେଳେ ବନ୍ଦେ ଉତ୍କଳ ଜନନୀରେ ଓଡ଼ିଶା ଶବ୍ଦର ବ୍ୟବହାର ଅନାବଶ୍ୟକ ବୋଲି ସେମାନେ ମତ ରଖିଛନ୍ତି।
1912ରେ ଯେତେବେଳେ ୟାକୁ ପ୍ରଥମ କରିକିରି ଗାଇବା ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀରେ, ସାରା ଓଡ଼ିଶା ପ୍ରଦେଶକୁ ଏକ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ଉତ୍କଳ ସମ୍ମିଳନୀ କହୁଥିଲେ। ସେତେବେଳେ ଉତ୍କଳ ଶବ୍ଦ ବ୍ୟବହାର କରାଯାଇଥିଲା। ଆଜି 21st ସେଞ୍ଚୁରୀରେ ଆମେ ଉତ୍କଳକୁ, ଓଡ଼ିଶାକୁ ଆଉ କଳିଙ୍ଗକୁ ଗୋଟିଏ ବୋଲିକିରି ମନେ କରନ୍ତି।
ଯେଉଁଟା ସେତେବେଳେ ବେଶୀ ଜଣାଶୁଣା ଥିଲା, ସେଇ ପ୍ରକାର ଗୋଟେ ନାଁକୁ ନେଇକରି ସେ କଲେ ବନ୍ଦେ ଉତ୍କଳ ଜନନୀ। ହୃଦୟର ଭାବ ଯୋଡ଼ା ହେଇଯାଇଛି କବିଙ୍କ ସାଙ୍ଗରେ, କବିତା ସାଙ୍ଗରେ, ଉଭୟ ସାଙ୍ଗରେ। ତେଣୁ ବିବାଦ ହେବା ଉଚିତ ନୁହେଁ, ଏ ବିଷୟରେ ମୁଁ ଦୃଢ଼ ମତ।
ଆମର ଯେଉଁଟା ଜାତୀୟ ସଙ୍ଗୀତ ଭାବରେ ବି ଗୃହୀତ ହେଇଛି, ସେଥିରେ ମଧ୍ୟ ସିନ୍ଧୁ ପ୍ରଦେଶ ନାଁ ଏବଂ ଉତ୍କଳ ପ୍ରଦେଶ ନାଁ ଅଛି। ସେ ଜୀବିତ ନଥିଲା ବେଳେ ତାଙ୍କ କବିତାରେ ସଂଶୋଧନ କରିବାର ଅଧିକାର କୌଣସି ସରକାରର ନାହିଁ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କାଳଜୟୀ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବା ଲାଗି ଜୋର ଧରିଥିବା ବେଳେ ଏହାକୁ ଏଡ଼େଇ ଦେବା ଲାଗି ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ଆଳ କରାଯାଉନାହିଁ ତ, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା କରିବା ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଉପରେ ଆସନ୍ତୁ ଶୁଣିବା କିଛି ରାଜନେତାଙ୍କ ପ୍ରତିକ୍ରିୟା।
It is not a authentic song. ମାନେ ଅଥେଣ୍ଟିକ୍ ସଙ୍ଗ ମିନ୍ସ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଲେଖା ହେଇନି ଯେ ଏଇଟା ଆମର ଓଡ଼ିଶାର ଇଏ ସଙ୍ଗଟା ହେଉଛି ଆମର ଓଡ଼ିଶା ସରକାର ଏପ୍ରୁଭ୍ କରିଛନ୍ତି। ଏଠି ତ ଏପ୍ରୁଭ୍ କରିନାହାନ୍ତି, ତ what to discussion about all the things.
ଯେଉଁଭଳି ଭାବରେ ସୁଶାନ୍ତ ସିଂ ବକ୍ତବ୍ୟ ରଖିଲେ, ଏହା ଏକ ସମ୍ବେଦନଶୀଳ ଘଟଣାକୁ ଅତ୍ୟଧିକ ଭାବାବେଗର ସହ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉସ୍କେଇବାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅତ୍ୟନ୍ତ ବିପଜ୍ଜନକ ରାଜ୍ୟ ସରକାରଙ୍କ ପାଇଁ ସାବିତ ହେବ।
ଅନ୍ୟ ତା ଉପରେ ଯଦି କିଏ ମନ୍ତବ୍ୟ ଦେବ, ବ୍ୟକ୍ତିଗତ ବୋଲି ଟ୍ରିଟ୍ କରାଯିବା ଉଚିତ। ୟାକୁ ସମର୍ଥନ କରିବା, ତାକୁ ବିରୋଧ କରିବା, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। କିଛି ନିହିତ ରାଜନୈତିକ ଗୋଷ୍ଠୀ ଇଏ ସିଚୁଏସନକୁ ଆଲୋଚନା କରିକି ଜୀବିତ ରଖିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମରେ ଏବଂ ୟା ଦ୍ୱାରା ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ତା ଦେହରେ ସେ ଫଳପ୍ରଦ ହେବେ ନାହିଁ।
ପରବର୍ତ୍ତୀ ଖବରକୁ, ଆସନ୍ତା ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 65ଟି ପୌରପାଳିକାରେ ନିର୍ଦ୍ଧାରିତ ସମୟରେ ହୋଇପାରିବନି ନିର୍ବାଚନ। ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣକୁ 50% ଭିତରେ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଥିବାରୁ ନିର୍ବାଚନ କରାଇବା ନେଇ ଅସହାୟତା ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ ସରକାର ଜାଣିଶୁଣି ନିର୍ବାଚନ ବିଳମ୍ବ କରୁଥିବା ବିଜେପି ଅଭିଯୋଗ କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଯାହା ଆଶଙ୍କା କରାଯାଉଥିଲା ସତ ହେଲା। ଏଥର ଠିକ୍ ସମୟରେ ହୋଇପାରିବ ନାହିଁ ପୌର ନିର୍ବାଚନ। କାର୍ଯ୍ୟକାଳ ସରୁଥିବା 65ଟି ପୌରପାଳିକାରେ ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ହେବା କଥା।
ହେଲେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଯୋଗୁଁ ନିର୍ବାଚନ କରିପାରିବେ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। କମିଶନ କହିଛନ୍ତି, ସରକାରଙ୍କୁ ଏନେଇ ମଗାଯାଇଥିବା ତଥ୍ୟ ଠିକ୍ ସମୟରେ ମିଳିନଥିବାରୁ ଅସୁବିଧା ସୃଷ୍ଟି ହୋଇଛି। ସରକାରଙ୍କ ପାଖରୁ ଗତ 13 ତାରିଖରେ ନିର୍ବାଚନ କମିଶନ ପାଇଥିବା ଏ ଚିଠି ହିଁ ନିର୍ବାଚନର ବାଟ ବନ୍ଦ କରିଦେଇଛି। 90ଟି ପୌରପାଳିକାର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ କାମ ସାଙ୍ଗକୁ ଏସବୁ ପୌରପାଳିକାରୁ ଆସିଥିବା 6546ଟି ଅଭିଯୋଗର ଏତେ କମ୍ ସମୟ ମଧ୍ୟରେ ଶୁଣାଣି କରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ ବୋଲି କମିଶନଙ୍କୁ ଅବଗତ କରାଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ ଧାର୍ଯ୍ୟ ହୋଇଥିବା ସମୟ ଅନୁସାରେ ସେପ୍ଟେମ୍ବର 6ରେ ଶୁଣାଣି ସରିବ। ବଡ଼ କଥା ହେଲା, ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଏ ଶୁଣାଣି କରୁଥିବା ବେଳେ ପୁଣି ଥରେ ଅଭିଯୋଗର ଶୁଣାଣି ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଉ ଏକ ଚିଠି ଲେଖିଛନ୍ତି ପୌର ପ୍ରଶାସକ। ଏହି ନିର୍ଦ୍ଦିଷ୍ଟ ଫର୍ମାଟରେ ୱାର୍ଡ, ଭୋଟର ଏବଂ ସଂରକ୍ଷଣର ତଥ୍ୟ ଦେବାକୁ କୁହାଯାଇଛି।
ଆଜ୍ଞା, ଆମେ ତ ତାଙ୍କୁ ଆମେ ଯୋଉ ତାରିଖରେ ହିୟରିଂ କରିବା ପାଇଁ ଧାର୍ଯ୍ୟ କରିଛୁ, ଆମେ ତାଙ୍କୁ ଜଣେଇଛୁ। ମୋ ସିଡ୍ୟୁଲ କମିଶନକୁ ମଧ୍ୟ ଦିଆହେଇଛି ଏବଂ ହିୟରିଂ ଚାଲିଛି।
ଆସନ୍ତା ସେପ୍ଟେମ୍ବର ମାସ 19 ତାରିଖରେ 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିବା ବେଳେ ନଭେମ୍ବର 22ରେ 20ଟିର କାର୍ଯ୍ୟକାଳ ସରିବ। ଏସବୁ ପୌର ସଂସ୍ଥାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ କାମ ଏପ୍ରିଲ 30 ଭିତରେ ସାରିବାକୁ ଜାନୁଆରୀ 30 ତାରିଖରେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୌର ପ୍ରଶାସକ। କିନ୍ତୁ ଏପର୍ଯ୍ୟନ୍ତ ଏ କାମ ସରିନାହିଁ। ସେପଟେ 50% ଭିତରେ ସଂରକ୍ଷଣ ସୀମିତ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପରେ ସରକାର ଚ୍ୟାଲେଞ୍ଜ କରିଛନ୍ତି। ଏଭଳି ପରିସ୍ଥିତିରେ ନିର୍ବାଚନ ନହେଲେ କ'ଣ ରହିଛି ବିକଳ୍ପ, ଶୁଣନ୍ତୁ।
5 ବର୍ଷ ଭିତରେ ତମେ ନିର୍ବାଚନ କରିବାକୁ ବାଧ୍ୟ। ତେଣୁ ଏଇ ଯେଉଁ ବାଧ୍ୟବାଧକତା ରହିଛି, ଯଦି ସୁପ୍ରିମକୋର୍ଟ ଡିସିସନ୍ ଦିଆଯାଏ ଯେ ନାଇଁ, 50 ବର୍ଷ ତଳେ ରହିବ ଏବଂ ନିର୍ବାଚନ କର, ତାହେଲେ ସେଇ ଯେଉଁ 2-3 ମାସ ସମୟ ସେ ମାଗିବେ, ସେଥିପାଇଁ ଏଇ ଯେଉଁ ଅବଧି ଅଛି 5 ବର୍ଷ, ତାକୁ ସରକାର ବଢ଼େଇ ଦେଇପାରିବେ।
ସେପଟେ ସରକାର ଜାଣିଶୁଣି ପୌର ନିର୍ବାଚନ ବିଳମ୍ବ କରିବାକୁ ଚାହୁଁଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଯେଉଁ କଥା ନଖରେ ଛିଣ୍ଡୁଥିଲା ତାକୁ ଛୁରୀ ଲଗେଇକି ଛିଣ୍ଡେଇବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଇଏ ପୁରାପୁରି ଭାବରେ ରାଜ୍ୟ ସରକାରଙ୍କ ଚାଲବାଜି ଏବଂ ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି ତାଙ୍କ ଦଳ ଅର୍ବାନ ଇଲେକ୍ସନରେ ଭଲ ଫଳାଫଳ କରିବ ନାହିଁ, ଯାହାର ଫଳ ସେମାନେ 2019ରେ ତା ପରାଭବ ଭୋଗିବେ। ସେଇଥିପାଇଁ ଆଜି ସବୁ ପ୍ରକାର ଡ୍ରାମା ଆରମ୍ଭ କରିଛନ୍ତି।
କୌଣସି ବର୍ଗକୁ ଛାଡ଼ିବା ପାଇଁ ଚାହୁଁନୁ। ସରକାରଙ୍କ ଆଭିମୁଖ୍ୟ ଏହା ରହିଲା ବେଳେ ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଲାଗୁଛି କି ଆମେ ଇଲେକ୍ସନରୁ ଦୌଡ଼ି ପଳାଉଛୁ ବା ଇଲେକ୍ସନରୁ ଆମେ କରିବା ପାଇଁ ଚାହୁଁନୁ ବା ବିଳମ୍ବ ପ୍ରକ୍ରିୟା କରିବା ପାଇଁ ଚାହୁଁଛୁ। ସେ ଜାଣିବା ଦରକାର ଏକଥା କହିବା ପୂର୍ବରୁ ବର୍ତ୍ତମାନ ସୁଦ୍ଧା 2014ରୁ ବର୍ତ୍ତମାନ ସୁଦ୍ଧା ଯେତେକ ଉପନିର୍ବାଚନ ହେଇଛି ସବୁ ବିଜୁ ଜନତା ଦଳ ଜିତିଛି, ଆଉ ସବୁଥିରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି, ତୃତୀୟ ସ୍ଥାନରେ ପ୍ରାୟ ଜାଗା ରହିଛନ୍ତି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଥେରୁବାଲି ଇମ୍ଫା ଆଗରେ ଚାଲିଥିବା ଆନ୍ଦୋଳନ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାରି ସଂଗଠନ। ପେଟ ପାଟଣା ଉପରେ ପ୍ରଭାବ ପଡୁଥିବାରୁ ଆନ୍ଦୋଳନ ବନ୍ଦ କରିବାକୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛି ଇମ୍ଫା ଠିକା କର୍ମଚାରୀ ସଂଘ, ଇମ୍ଫା ଶ୍ରମିକ ସଂଗଠନ, ଇମ୍ଫା କର୍ମଚାରୀ ସଂଘ ଏବଂ ଜିଲ୍ଲା ଆଦିବାସୀ ମହାସଂଘ। ତା ସହ ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ କରିଛି, ସ୍ଥାନୀୟ ନୁହନ୍ତି, ବାହାର ଲୋକ ଧାରଣାରେ ବସିଛନ୍ତି। ଏଣେ ଆନ୍ଦୋଳନକାରୀ କହିଛନ୍ତି, ସବୁ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଧାରଣାରୁ ହଟିବେ ନାହିଁ।
ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା ଆଗରେ ଚାଲିଥିବା ଆନ୍ଦୋଳନକୁ ଜୋରଦାର ବିରୋଧ। କମ୍ପାନୀ ମୁଖ୍ୟ ଫାଟକ ଆଗରେ ସ୍ଥାନୀୟ ଅଧିବାସୀ ଚଳାଇଥିବା ଆନ୍ଦୋଳନକୁ ବିରୋଧ କରି ଆଜି ରାସ୍ତାକୁ ଓହ୍ଲାଇଥିଲେ ଚାରିଟି ସଂଗଠନ। ଇମ୍ଫା ଠିକା କର୍ମଚାରୀ ସଂଘ, ଇମ୍ଫା ଶ୍ରମିକ ସଂଗଠନ, ଇମ୍ଫା କର୍ମଚାରୀ ସଂଘ ଏବଂ ଜିଲ୍ଲା ଆଦିବାସୀ ମହାସଂଘର ଶତାଧିକ ସଭ୍ୟ ରାଲିରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ସେଠାରେ ଚାରିଟି ଯାକ ସଂଘର 6 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। କମ୍ପାନୀ ବନ୍ଦ ଥିବାରୁ ସେମାନଙ୍କ ପେଟପାଟଣା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲା ପ୍ରତିନିଧି ଦଳ। ଏମିତିକି ଇମ୍ଫା ଆଗରେ ହେଉଥିବା ଆନ୍ଦୋଳନରେ ସ୍ଥାନୀୟ ଲୋକ ନୁହନ୍ତି, ବରଂ ବାହାରୁ ଲୋକ ଆସି ଧାରଣାରେ ବସିଥିବା କହିଛନ୍ତି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଅପୁଲ ସ୍ୱାମୀ କାଡ୍ରାକା। ତା ସହିତ ଏଭଳି ବାରମ୍ବାର ଆନ୍ଦୋଳନ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ସେ ସ୍ଥାନୀୟ ବାସିନ୍ଦା କୌଣସି ଲୋକ ନାହାନ୍ତି, ଆଉ ଏମ୍ପ୍ଲୟିଜ୍ ମାନେ ବି ଏଇଟାକୁ ଆନ୍ଦୋଳନ କରୁନାହାନ୍ତି। ତ ବାହାରୁ କିଛି ଲୋକ ଆସିକି ଏଇଟା ନିଜର ସ୍ୱାର୍ଥ ପାଇଁ ଏଇଟା ଆନ୍ଦୋଳନ କରୁଛନ୍ତି। ଏଇଟା ହେଉଛି ବୈଜୟନ୍ତ ପଣ୍ଡାଙ୍କର ବିରୋଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର।
ତ ଦେଢ଼ ମାସ ପରେ ପୁନର୍ବାର କାଲି ଆସିକି ପୁଣି ଆମର ମୁଖ୍ୟ ଫାଟକକୁ ବନ୍ଦ କଲେ। ଟୋଟାଲ ଏମ୍ପ୍ଲୟି ଏବଂ ଏମ୍ପ୍ଲୟି ପରିବାର ଟୋଟାଲ ସଫର ହେଉଛନ୍ତି, ବହୁତ କ୍ଷତି ହେଉଛି। ଆଉ ଅତି ଶୀଘ୍ର ଆମର କେମିତି ମୁଖ୍ୟ ଫାଟକୁ ଖୋଲାଗଲେ ଆମେ ଆମର ଡ୍ୟୁଟି ଜଏନ୍ କରିବା।
ସେପଟେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ବି ଦ୍ୱିତୀୟ ଦିନ ପାଇଁ ଇମ୍ଫା ଆଗରେ ଜାରି ରହିଛି ଆନ୍ଦୋଳନ।
ଆନ୍ଦୋଳନକାରୀ କହିଛନ୍ତି ଯେ ଗତଥର ଆନ୍ଦୋଳନ ସମୟରେ ସେମାନେ ଦେଇଥିବା ଦାବିଗୁଡ଼ିକ ମଧ୍ୟରୁ ଜମି ସମସ୍ୟା ଏବଂ ବାର୍ଷିକ ପାରିଶ୍ରମିକ ବୃଦ୍ଧି ଭଳି ଦୁଇଟି ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ଛାଡ଼ି ଦେଇଛନ୍ତି। ତେଣୁ ଏହା ଉପରେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଚାଲିବ।
ଆମେ ଯାହା ଯାହା ପଏଣ୍ଟ ଆମେ ଯେଉଁ ଦାବି କରିଥିଲୁ, ସେଇ ଭିତରୁ ପୁଣି 2ଟା ପଏଣ୍ଟ ସେମାନେ ଛାଡ଼ିଛନ୍ତି। ଏଇସବୁ ଜିନିଷ ଆମର ଯେତେ ଦାବିଟା ଦିଆହେଇଛି ସବୁ ପୂରଣ ହେବ। ତାପରେ ଆମକୁ ରିଟର୍ନ ଲେଖିକି ଦେବେ। ତାପରେ ଏଇଟା ଆମକୁ ଗୋଟେ ଟାଇମ୍ ପିରିୟଡ଼ ଦେବେ, ଏତିକି ଦିନ ଭିତରେ ଆମେ ଏଇଟା କାମଟା ଆପଣମାନଙ୍କୁ ଦେଖେଇବୁ, କରିବୁ ବୋଲି କହିଲେ ଆମେ ଛାଡ଼ି ଉଠିବୁ।
ଦ୍ୱିତୀୟ ଥର ଆନ୍ଦୋଳନ ସମ୍ପର୍କରେ ଗତକାଲି ଇମ୍ଫା କର୍ତ୍ତୃପକ୍ଷ କହିଥିଲେ ଯେ ଗତ ମାସରେ ହୋଇଥିବା ତ୍ରିପାକ୍ଷିକ ବୈଠକରେ ଦାବି ପୂରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇନଥିଲା। ହେଲେ ଯେଉଁସବୁ ଦାବି ପୂରଣ ପାଇଁ କମ୍ପାନୀ ରାଜି ହୋଇଥିଲା, ସେସବୁକୁ ପୂରଣ କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ଆମ୍ବୁଲାନ୍ସ ପାଇଁ ଅର୍ଡର ଦିଆଯାଇଛି, ତାହା ଜୁଲାଇ ମାସରେ ଆସିବ। ସେହିଭଳି କିଛି ଗାଁରେ ଆଲୋକୀକରଣ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଦାବି ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଏନେଇ କମ୍ପାନୀ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛି। ଏହା ସତ୍ତ୍ୱେ ଯଦି ଆନ୍ଦୋଳନ କରାଯାଉଛି, ତାହେଲେ ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି। ରାୟଗଡ଼ାରୁ ମନୋଜ ପାତ୍ର ଏବଂ କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ପୁଣି ବିଜେଡିର ଗୁମର ଖୋଲିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ବୈଜୟନ୍ତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କୋଟେରୀ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ତାକୁ ନେଇ ସେ ଚିନ୍ତିତ।
ଇମେଜ୍, ସେଟା ଦଳର ଇମେଜ୍ କିମ୍ବା ଦଳର ସମସ୍ତ ସଦସ୍ୟଙ୍କ ସେଟା ଇମେଜ୍ ହେଲା ନାହିଁ।
ପାଣ୍ଡିଆନଙ୍କ ଭୂମିକା ନେଇ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ବୈଜୟନ୍ତ।
ସେ ଯାହାକୁ ଭୋଟ ଦେଇଛନ୍ତି, ସେ ନ୍ୟାୟ ଦେଉଛନ୍ତି ଠିକ୍ ଭାବରେ ରାଜଧର୍ମ ତାଙ୍କର ମେଣ୍ଟେନ୍ କରୁଛନ୍ତି କି ନାହିଁ, ସୁଶାସନ ଦେଉଛନ୍ତି।
ଏଥିସହିତ ବିଜେଡିରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଏବଂ ଓଡ଼ିଶା ତଥା ଜାତୀୟ ରାଜନୀତି ସମ୍ପର୍କରେ ଓଟିଭି ଖୋଲା କଥାରେ ମତ ରଖିଛନ୍ତି ବୈଜୟନ୍ତ।
ତାହେଲେ ମୁଁ ନବୀନ ପଟ୍ଟନାୟକ ପୁଣି ଭୋଟ କାହିଁକି ପାଉଛି? ନବୀନ ବାବୁଙ୍କର ଯାହା ଇମେଜ୍, ସେଟା ଦଳର ଇମେଜ୍ କିମ୍ବା ଦଳର ସମସ୍ତ। ଗତ 4-5 ବର୍ଷ ଭିତରେ ଦଳଟା ଏଭଳି ଗୋଟେ ମୋଡ଼ ନେଇଗଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ଗୋଟେ କୋଟରୀ କବ୍ଜା କରିନେଇଛି ଦଳକୁ। ଏବଂ ମୋର ତ ଆଶଙ୍କା ହେଉଛି ଯେ ସେ ଦଳର ସଭାପତିଙ୍କୁ ମଧ୍ୟ ଯେଉଁ ପ୍ରକାର କବ୍ଜା କରିଛନ୍ତି, I worry about him. ଗତ 4 ବର୍ଷରେ ଭ୍ରଷ୍ଟାଚାର ନେଇକି କାହାକୁ ଡ୍ରପ୍ କରାଯାଇନି। ଭ୍ରଷ୍ଟାଚାର ଉପରେ କୌଣସି ସିନିୟର ଅଫିସର କିମ୍ବା ପଲିଟିସିଆନ ଉପରେ ଆକ୍ସନ୍ ନିଆଯାଇନି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯଦି ଖବରକାଗଜ ପଢ଼ିବେ, ଆପଣ ଯଦି ଦେଖିବେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, କିଛି ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଭ୍ରଷ୍ଟାଚାର ବଢ଼ିଛି, ସମସ୍ତେ ଜାଣିଛନ୍ତି। ଆଗାମୀ ନିର୍ବାଚନ ବେଳକୁ କିଛି ନା କିଛି ମାତ୍ରାରେ ନିଶ୍ଚୟ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ପଡ଼ିବ, ଖାସ କରିକି ଭ୍ରଷ୍ଟାଚାର ନେଇ। ଯେ ଜଣେ ସର୍ଭିଂ ଅଫିସର ସିଏ ଦଳ ପାଇଁ ଚାନ୍ଦା ଆଦାୟ କରିବେ, ସିଏ ଦଳର ଟିକେଟ୍ ନିଷ୍ପତ୍ତି ନେବେ ଏବଂ ଟିକେଟ୍ ଆଉ ଇଲେକ୍ସନ୍ ପଇସା ବାଣ୍ଟିବେ, ଏଇଟା ଠିକ୍ ନୁହଁ। ଏବଂ ମୁଁ ତ ଭାବୁଛି ଏହାର ଗୋଟେ ବଡ଼ ଯାଞ୍ଚ ହେବା ଦରକାର CBI କିମ୍ବା ED ଏଭଳି ସଂସ୍ଥା ଜରିଆରେ। ମୋ ପାଇଁ ସବୁ ଅପସନ୍ ଖୋଲା ଅଛି, ରାଜନୀତି କରିବି କି ନ କରିବି ସେଇ ଅପସନ୍ ମଧ୍ୟ ଖୋଲା ଅଛି। ଏବଂ ନିରଞ୍ଜନ ବାବୁଙ୍କୁ ମିଟ୍ କରିବା କିମ୍ବା ଅନ୍ୟ କେଉଁ ଦଳରେ ସିନିୟର ସଦସ୍ୟମାନଙ୍କୁ ଭେଟିବା, ମୁଁ ତ ଭାବୁଛି କିଛି ଖରାପ କଥା ନୁହଁ। ଯଦି ଆମେ ଆଲୋଚନା କରିବୁ ଯେ ଓଡ଼ିଶା ପାଇଁ କ'ଣ ଭଲ ହୁଅନ୍ତା, ମୁଁ କ'ଣ ନିଷ୍ପତ୍ତି ନେବା ଉଚିତ, ମୁଁ ସମସ୍ତଙ୍କର ମତ କନସିଡର କରୁଛି।
ଏଠାରେ ଆମେ କହି ରଖୁଛୁ, ଆଜିର ଖୋଲା କଥାର ଅତିଥି ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ରାତି 10ଟାରେ ଖୋଲା କଥା। ସେପଟେ ପୁଣି ପାଣ୍ଡିଆନଙ୍କ ନାଁରେ ବିଜେଡିରୁ ଆସିଛି ଅଭିଯୋଗ। ଦଳୀୟ କାର୍ଯ୍ୟରେ ତାଙ୍କ ହସ୍ତକ୍ଷେପକୁ ବିରୋଧ କରି ବିଜେଡି ଛାଡ଼ିଛନ୍ତି ନୂଆପଡ଼ା ବିଜୁ ଛାତ୍ର ଜନତା ଦଳର ସଭାପତି ହେମନ୍ତ କର। ତାଙ୍କର ଶତାଧିକ ସମର୍ଥକ ବି ବିଜେଡି ଛାଡ଼ିଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ ପାଢ଼ୀଙ୍କୁ ଦଳରୁ ନିଲମ୍ବନକୁ ନେଇ ସେ ନାପସନ୍ଦ କରିଛନ୍ତି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ରାଜେନ୍ଦ୍ର ଢୋଲକିଆଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯିବାକୁ ସେ ଜୋରଦାର ବିରୋଧ କରିଛନ୍ତି। ସେହିପରି ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଅନ୍ତିମ ଦର୍ଶନ ଲାଗି ଦଳରୁ କେହି ନ ଯିବା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଉପେକ୍ଷା, ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରରେ ସେ ମର୍ମାହତ ବୋଲି ହେମନ୍ତ କହିଛନ୍ତି। ତେବେ ହେମନ୍ତଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଥାର୍ଡ ଫ୍ଲୋର ରାଜ ଚାଲିଛି। ପାଣ୍ଡିଆନଙ୍କର ଯେଉଁ ଦଳରେ ହସ୍ତକ୍ଷେପ, ଜଣେ ବେପାରୀ ଅଣ ଓଡ଼ିଆ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ, ତାଙ୍କୁ ଜିଲ୍ଲାର ସମସ୍ତ ଦାୟିତ୍ୱ ଯେଉଁ ଦେଇଛନ୍ତି ଏବଂ ସବୁକୁ ଭାବିକି ଆଜି ବିଜୁ ଜନତା ଦଳରୁ ମୁଁ ଦଳ ତ୍ୟାଗ କରୁଛି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ବେଆଇନ ଲୁହାପଥର ଖଣି ଲିଙ୍କରେ ସନାତନକୁ ଇଡି ପ୍ରାୟ 7 ଘଣ୍ଟା ଧରି ଘନ ଘନ ପ୍ରଶ୍ନ ପଚାରିଛି। ଶାହା କମିଶନଙ୍କ ମାଇନିଂ ସ୍କାମ୍ ରିପୋର୍ଟ ଆଧାରରେ ଇଡି ମାଇନିଂ ସ୍କାମ୍ର ତଦନ୍ତ କରୁଥିବା ବେଳେ ସନାତନଙ୍କ ଟ୍ରାନ୍ସପୋର୍ଟ ସଂସ୍ଥା ମା କୁଆଁରୀ ଟ୍ରାନ୍ସପୋର୍ଟ ଏଜେନ୍ସି ଏକାଧିକ ସଂସ୍ଥା ପାଇଁ ଲୁହାପଥର ପରିବହନ କରୁଥିବାରୁ ତାଙ୍କୁ ଡକାଯାଇଛି। ଏନେଇ ED prevention of money laundering ଆଇନ ବଳରେ ମାମଲା ରୁଜୁ କରିଛି। 2015 ଜୁଲାଇ 9 ତାରିଖରେ ଇଡି ମାଇନିଂ ସ୍କାମ୍ ଲିଙ୍କରେ ବିଭିନ୍ନ ଖଣି କମ୍ପାନୀ ସହ ଟ୍ରାନ୍ସପୋର୍ଟ ଏଜେନ୍ସି ମା କୁଆଁରୀ ଉପରେ ଚଢ଼ାଉ କରି ମାମଲା କରିଥିଲା।
ସାତକୋଶିଆରେ ମହାବଳକୁ ମିଳିବ ସାଥୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀ ଆସି ଅନୁଗୁଳରେ ପହଞ୍ଚିଛି। ଗତକାଲି ଅପରାହ୍ନରେ ବାଘୁଣୀକୁ ନିଶ୍ଚେତକ ଦିଆଯାଇ କାବୁ କରି ସାତକୋଶିଆ ଅଣାଯାଉଛି। ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବନ ବିଭାଗ team wild life institute of ଇଣ୍ଡିଆର ବିଶେଷଜ୍ଞ ଏବଂ ବନ୍ୟପ୍ରାଣୀ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ଅଣାଯାଉଛି। ସାତକୋଶିଆର ରାୟଗଡ଼ା ଅଞ୍ଚଳରେ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଯିବ। ଗତ 21 ତାରିଖରେ ଆସିଥିବା ବାଘ ଏକୁଟିଆ ଥିବାରୁ ବାଘୁଣୀକୁ ଆଣିବା ନିହାତି ଆବଶ୍ୟକ ଥିଲା ବୋଲି କହିଛନ୍ତି ଜଙ୍ଗଲ ବିଭାଗ ସଚିବ।
ଚ୍ୟାଲେଞ୍ଜ ଆମ ପାଇଁ ଆସିକି କେମିତି ସୁସ୍ଥ ଭାବରେ ସେ ତା ଭିତରେ ରହିବ ଏବଂ ଆଡ଼ଜଷ୍ଟ କରିବ। ଦୁଇଟା ଯାକ ଟାଇଗର ଏବଂ ଟାଇଗ୍ରେସକୁ କଣ୍ଟିନ୍ୟୁଅସଲି 24 ଆୱାର୍ସ ମନିଟର କରାଯିବ। ଆମ ଷ୍ଟାଫ୍ ତାକୁ ଫଲୋ କରିବେ ଏବଂ କଣ୍ଟିନ୍ୟୁଅସଲି ତାର ଲୋକେସନ୍ ଏସବୁ ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ପ୍ରତି ଆୱାରଲି ସେ ବିଷୟରେ ରିପୋର୍ଟ ଦେବା ପାଇଁ ଡିଟେଲ ଗାଇଡ଼ଲାଇନ୍ ପ୍ରସ୍ତୁତ।
ଲୋକାଲ ଇଣ୍ଟରଫିୟରେନ୍ସ ହେବ ବା ଯେଉଁ ଲୋକମାନେ ରହିଛନ୍ତି, ସେଠି ଗାଁ ରହିଛି, ସେମାନଙ୍କୁ ଯଦି ପୁରା ବାହାର ନ କରିବେ, ତାପରେ ମାଓବାଦୀ ଆକ୍ଟିଭିଟି ସେଠି ବଢ଼ୁଛି, ସେଇ ହେଲେ ଯଦି ବାଘ କି ବାଘୁଣୀ ମାରିଦେବେ, ତାହେଲେ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି ସେଇଟା ବିଫଳ ହେଇଯିବ। ଛୁଆ ହେଇକରି ହେଲା ପରେ ଆମେ ଜାଣିବା ଯେ ସେମାନେ ଆଣିବାଟା ଆମର ସାର୍ଥକ ହେଲା ଏବଂ ତାଙ୍କର ପପୁଲେସନ୍ ବଢ଼ିବ।
ପରବର୍ତ୍ତୀ ଖବରକୁ, ରାଜଧାନୀରେ ତ୍ରିକୋଣୀୟ ପ୍ରେମର ଭୟଙ୍କର ପରିଣତି। ପୁରୁଷ ବନ୍ଧୁଙ୍କ ସହ ମିଶି ପ୍ରେମିକଙ୍କୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକା। ମୃତକ ହେଲେ କଟକର ବୈଜୟନ୍ତ ମହାନ୍ତି। ଭୁବନେଶ୍ୱର ବନ୍ଧୁନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ବର୍ଷେ ତଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ କଟିଯାଇଥିଲା। ଏହି ସମୟରେ ଅନ୍ୟ ଜଣେ ଯୁବକଙ୍କ ସହ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତକାଲି ବୈଜୟନ୍ତ ବୁଧନଗର ଅଞ୍ଚଳରେ ଥିବା ପ୍ରେମିକାଙ୍କ ଅଫିସକୁ ଯାଇ ବୁଝାଉଥିବା ବେଳେ ତାଙ୍କୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା ଏବଂ ଏହାପରେ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ମିଶି ବୈଜୟନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହି ଘଟଣା ପରେ ପ୍ରେମିକା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ପୁରୁଷ ବନ୍ଧୁ ବି ଗିରଫ ହୋଇଛନ୍ତି।
ରିଲେସନରେ ଭାଇ ଭଉଣୀ, ଇଏ ମୋ ଝିଆରୀ, ସିଏ ମୋ ପୁଅ, ଇଏ ସାନ ଭାଇର ଝିଅ, ସିଏ ହେଉଛି ମୋ ପୁଅ। ସେଇଟା ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ, ମୁଁ ସେମିତି କିଛି ବ୍ଲାଇଣ୍ଡଲି କହିପାରିବିନି। ମୁଁ ଚାହୁଁଛି ଏହାର ପୁଙ୍ଖାନୁପୁଙ୍ଖ ଭଲ ରକମ ତଦନ୍ତ ହେଉ, ଆକୁଇ ଯିଏ ଦଣ୍ଡ ପାଉ।
ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଷ୍ଟ୍ରାଙ୍ଗୁଲେସନରେ ଡେଥ୍ ହେଇଥାଇପାରେ। ଗୋଟେ ଗାମୁଛା ସିଜ୍ ହେଇଛି।
ସରିଛି ସ୍ନାନଯାତ୍ରା, ଜୋରରେ ପଡ଼ିବେ ଶ୍ରୀଜୀଉ। 15 ଦିନ ଧରି ଖାଲି ପଡ଼ିବ ରତ୍ନ ସିଂହାସନ, ଚାଲିବ ଅନବସର ନୀତି, ପୂଜା ପାଇବେ ପଟିଦିଅଁ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ସାଙ୍ଗକୁ ଅନୁଷ୍ଠିତ ହୋଇଛି ହାତୀ ବେଶ। ବର୍ଷା ସତ୍ତ୍ୱେ ଏହି ଦୁର୍ଲଭ ନୀତି ଆଉ ବେଶ ଦେଖିବାକୁ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। ସେପଟେ ଆସନ୍ତାକାଲିଠୁ ଅଲାରନାଥ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ସ୍ଥାନୀୟ ପ୍ରଶାସନ।
ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ବିଧି ଅନୁସାରେ ପ୍ରଭୁ ଜଗନ୍ନାଥ 35 ଗରା, ବଳଭଦ୍ର 33, ଦେବୀ ସୁଭଦ୍ରା 22 ଓ ସୁଦର୍ଶନ 18 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ସ୍ନାନ ନୀତି ପାଇଁ ଆଜି ସକାଳୁ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନ ବେଦୀକୁ ଅଣାଯାଇଥିଲା। ସ୍ନାନ ସମ୍ପନ୍ନ ହେବା ପରେ ଗଜପତି ମହାରାଜ କରିଥିଲେ ଛେରା ପହଁରା ନୀତି। ଏହାପରେ ଅନୁଷ୍ଠିତ ହୋଇଥିଲା ଦୁର୍ଲଭ ହାତୀବେଶ। ହାତୀବେଶ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇଥିଲେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ। ଦିନ ତମାମ ଝିପିଝିପି ବର୍ଷା ସତ୍ତ୍ୱେ ସ୍ନାନ ଯାତ୍ରା ଓ ହାତୀବେଶ ଦର୍ଶନ ଲାଗି ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ।
ଭଗବାନଙ୍କୁ ପାଖରେ ପାଇଛୁ, ଯେମିତି ଲାଗେ ସେମିତି ଲାଗୁଛି। ଗୁଡ଼ ଆଲୁଏ ଖାଇଲେ ମିଠା, ଅନ୍ଧାରେ ଖାଇଲେ ବି ମିଠା।
କେତେ ସୁନ୍ଦର ଲାଗୁଛନ୍ତି, କେମିତି ଦୁଶୁଛନ୍ତି କାଳିଆ ଠାକୁର, ସେଇ ଜଗନ୍ନାଥ କେମିତି ତାଙ୍କର ଆଉ ଭାଷା ପାଇପାରୁନି, ମୁଁ କ'ଣ କିଛି କହିପାରୁନି।
ମୁଁ ଏଇଠିକି ଆସିଲି ଉପରକୁ ଦର୍ଶନ କରିବା ପାଇଁ, ମୁଁ ତ ଭାବିନଥିଲି କି ଆସିକି ଦର୍ଶନ କରିବି। ଏବେ ଗଜାନନ ବେଶ ଦେଖୁଛି, ସ୍ନାନ ବି ଦେଖିଲି।
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିବେ ଶ୍ରୀଜୀଉ। 15 ଦିନ ଚାଲିବ ଗୁପ୍ତ ଅନବସର ନୀତି। ଦଇତାପତି ସେବାୟତମାନେ ଦିନ ରାତି ଠାକୁରମାନଙ୍କ ସେବାରେ ଲାଗିବେ। ଏହି ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତାଙ୍କ ସ୍ଥାନରେ ତିନି ବାଡ଼ରେ ପୂଜା ପାଇବେ ପଟିଦିଅଁ। ଶ୍ରୀଜଗନ୍ନାଥଙ୍କ ବାଡ଼ରେ ପ୍ରଭୁ ନାରାୟଣ, ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ବାଡ଼ରେ ପୂଜା ପାଇବେ ଭୁବନେଶ୍ୱରୀ।
ସେପଟେ ଅନବସର ନୀତି ଯୋଗୁଁ ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ ନ ପାଇଲେ ବି ଭକ୍ତ ବ୍ୟଥିତ ହେବାର ନାହିଁ। କାରଣ ଏହି ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅଲାରନାଥ ପୀଠରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସାଙ୍ଗକୁ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ମହାପ୍ରଭୁଙ୍କର ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବ। ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି କରାଯାଇ ଅବକାଶ ନୀତି ସମ୍ପୂର୍ଣ୍ଣ କରାଯାଇ ବଲ୍ଲଭ 5:30ରେ କରାଯିବ। 6ଟାରୁ ସର୍ବସାଧାରଣ ଦର୍ଶନ ହେବ।
ଲୋକ ଚାଲିକି ଆସିବେ ଆଉ ସେପଟେ ପାର୍କିଂ ପାଇଁ ବ୍ୟବସ୍ଥା କରିଦିଆଗଲାଣି, ଜେସିବିରେ ସେଗୁଡ଼ା ସବୁ ସଫା କରିଦିଆଗଲାଣି। ବାରିକେଡ଼ ପାଇଁ ବ୍ୟବସ୍ଥା ଅଲରେଡ଼ି ହେଇଗଲାଣି।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ କଥା ବାହାରଉଛନ୍ତି କି ସରକାର? ମୁଖ୍ୟ ପ୍ରଶାସକ ଓ ଶାସନ ସଚିବ କହିଲେ ଆସିନି ଚିଠି। ଗୁମର ଖୋଲିଲା ଏସ୍ପିଙ୍କ ମନ୍ତବ୍ୟ। ଏଣେ ଥାନାରେ ସେବାୟତଙ୍କ ପାଲଟା ଏତଲା। ଜିଲ୍ଲା ଉତ୍କଳ ଓଡ଼ିଶା ବିବାଦ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥନରେ ବାହାରିଲେ ପଶ୍ଚିମ ଓଡ଼ିଶା ସଂଗଠନ। ବିଜେପି କହିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ ଉସ୍କେଇବା ପାଇଁ ମନ୍ତ୍ରୀ ଦେଇଛନ୍ତି ବୟାନ। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ନିର୍ଦ୍ଧାରିତ ସମୟରେ ହେବନି ପୌର ନିର୍ବାଚନ। ୱାର୍ଡ ପୁନର୍ଗଠନ, ଅଭିଯୋଗ ଶୁଣାଣି ଓ ସଂରକ୍ଷଣ ପ୍ରସଙ୍ଗକୁ ଆଳ କରି ହାତ ଟେକିଦେଲେ ରାଜ୍ୟ ସରକାର। ବର୍ଷିଲା ବିଜେପି, ଜବାବ ରଖିଲା ବିଜେଡି। ଥେରୁବାଲି ଇମ୍ଫା ଆନ୍ଦୋଳନ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାରି ସଂଗଠନ। ଆଦିବାସୀ ସଂଘର ଅଭିଯୋଗ, ଧାରଣାରେ ବସିଛନ୍ତି ବାହାର ଲୋକ। ଆନ୍ଦୋଳନକାରୀ କହିଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ହଟିବୁନି। ପୁଣି ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ। କହିଲେ ନବୀନ ଯେପରି କୋଟେରୀ କବଳରେ ଅଛନ୍ତି ସେ ଚିନ୍ତିତ। ପାଣ୍ଡିଆନଙ୍କ ଭୂମିକାର ସିବିଆଇ କି ଇଡି ଯାଞ୍ଚ ଲାଗି ଓଟିଭି ଖୋଲା କଥାରେ ରଖିଲେ ମତ। ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି। ପୂର୍ବତନ ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କଲେ ଗର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁ, ଉଭୟ ଗିରଫ। ରାଜଧାନୀରେ ଚାଞ୍ଚଲ୍ୟ। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲୋକାରଣ୍ୟ ବଡ଼ଦାଣ୍ଡ କାଲିଠୁ ପଟିଦିଅ ଦର୍ଶନ। ଅଲାରନାଥ ପୀଠରେ ଲାଗିବ ଭିଡ଼। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।